ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ, ସଠିକ୍ ନିୟମ ଅନୁଯାୟୀ ପ୍ରକାଶ ପାଇବ ଫଳ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କାଲି ସନ୍ଧ୍ୟାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଦେଶରେ କୋଭିଡ-19 ସଂକ୍ରମଣ ଯୋଗୁଁ ଦେଖାଯାଉଥିବା ଅନିଶ୍ଚିତତା ପରିସ୍ଥିତି ଓ ବିଭିନ୍ନ ଅଂଶୀଦାରଙ୍କଠାରୁ ମିଳିଥିବା ମତାମତ ଆଧାରରେ କେନ୍ଦ୍ର ସରକାର ପରୀକ୍ଷାକୁ ବାତିଲ କରିଛନ୍ତି। ଏଥିସହ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ବାତିଲ ହେବ କିମ୍ବା ନାହିଁ ସିଏଚ୍ଏସ୍ଇ ଦ୍ୱାଦଶ ପରୀକ୍ଷା, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ତେବେ କ'ଣ ରହିଛି ନୂଆ ଅପଡେଟ୍ ଏହି +2 ପରୀକ୍ଷାକୁ ନେଇ, ନିହାତି ଭାବରେ ଜାଣିବା। ରାଜ୍ୟରେ ବନ୍ଦ ହେବ କିମ୍ବା ନାହିଁ ତାହା ବି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ହେବ କିମ୍ବା ନାହିଁ, ସେ ନେଇ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା ହୋଇପାରେ। ଯୁକ୍ତ 2 ପରୀକ୍ଷା ନେଇ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି ସରକାର। ତେବେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟର ନିରାପତ୍ତାକୁ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି ଓ ଏହାକୁ ନେଇ କୌଣସି ସାଲିସ କରାଯାଇପାରିବ ନାହିଁ। ପିଲାମାନଙ୍କ ସ୍ୱାର୍ଥରେ ହିଁ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ପରି ଏକ ଚାପଯୁକ୍ତ ପରିବେଶରେ ପରୀକ୍ଷା କରିବାକୁ ପିଲାମାନଙ୍କୁ ବାଧ୍ୟ କରାଯିବା ଉଚିତ ନୁହେଁ। ତେବେ ରାଜ୍ୟରେ ମଧ୍ୟ +2 ପରୀକ୍ଷା ହେବ କିମ୍ବା ନାହିଁ, ଆଜି ସମ୍ପୂର୍ଣ୍ଣ ଖବର ଆସିଯିବ ଏବଂ ଯେବେ ଆସିବ ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ମିଳିଯିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ।